ଜାନୁଛେଁ ଯେ ମୁଇଁ ସବକେ ମୋର୍ କଥା ପରେ ଭଲ୍ ଲାଗ୍ସି, ହେଥିର୍ ଲାଗି ତ ମୋର୍ ଭିଡ଼ିଓକେ ଦେଖସନ୍। ନା ହେଲେ ଫିର୍ ମୋର୍ ମୁହୁଁରେ କାଣା ଅଛି ଯେ ଦେଖ ତ, ସବୁଦିନ ପରେ ଗୁଟେ ଗୁଟେ ଭ୍ଲଗ୍ ହେଥିର୍ ଲାଗି ମୋର୍ ମିସ୍ କରୁଥିସ। ତ ମୁଇଁ ଆସିଛେଁ ପାଏନ୍ ନେବାର୍ ଲାଗି। ଜୁହାର, ହର ହର ମହାଦେବ, ଜୟ ମା ସମଲେଇ। ଆଏଜ୍ କିନି ମୁଇଁ ସବକେ ଆମର୍ ଫୁଲ୍ ବଗିଚା ଦେଖାମି, ଯେନ କିନି ମୋର୍ନୁ ବି ବଡ଼୍ ବଡ଼୍ ଫୁଲ୍ ଫୁଟି ଅଛେ। ଦେଖୁଛ କିନି, ମୁଇଁ ତ ଯାହା ହେଲେ ଆଡ଼ୁ ଏଡ଼କି ଫୁଲ୍ ଏ, ଇଟା ତ କେଡ଼େ ବଡ଼୍ ବଡ଼୍ ଫୁଲ୍ ଅଛେ। ଫୁଲ୍ ଦେଖି ଦେଖି କରି କାଣା ପାଏନ୍ ନେବାଟା ପାସରି ଯିମି କେଁ? ପାଏନ୍ ଆନି ଆସିଛେ ବୋଲିକି ତ ପାଏନ୍ ବି ନେଇ କରି ଯିମି। ହେଟା ଅଲଗା କଥା, ନଦୀର୍ ପାଏନ୍ ଟିକେ କମ୍ ଆସୁଛେ, ଇଟା ଗରିଆ ପୁରବା କି ନାଇଁ ଯେ ଫେର୍ ମତେ ଚିନ୍ତା ଲାଗଲା ନା। ତ ଇନ କିନି ମୁଇଁ ପହେଲା ତ ଦେଖଲି ଫୁଲ୍କେ ଆର୍ ମତେ ଖୁଚି ହେବାକେ ଡର୍ ଲାଗ୍ସି, କାଏଁଥିର୍ ଇ ଫୁଲ୍ରେ କିନି ଚାଟି ବହୁତଟେ ଥିସି। ତ ଫୁଲ୍କେ ଦେଖିକରି ମତେ ତ ଖୁସ୍ ଲାଗି ଯାଏସି। ଆର୍ ଗଛ୍ ସାରା କିନି ଏଡ଼କି ବଡ଼୍ ବଡ଼୍ ଫୁଲ୍ ଫୁଟିଛେ। ଏ ଦେଖୁଛ କିନି, ମୋର୍ ମୁହୁଁ ଏଡ଼କି ନାଇଁ ଦିଶୁଛେ ଫୁଲ୍, ଆର୍ ବି ବଡ଼୍ ବଡ଼୍ ଫୁଲ୍ ଅଛେ। ସବୁ ଫୁଲ୍କେ ଦେଖିଲେ କିନି ମୋର୍ ପୁରା ଦିନ୍ ବନି ଯାଏସି। ହେଥିର୍ ଲାଗି ପୁରା ସବକେ ମୁଇଁ ଦେଖଉଛେ, ତମର୍ ବି ଦିନ୍ ବନିଯିବା ବୋଲିକରି। ହାୟ ହାୟ, ଆର୍ ଇଟା କିନି କେତେ ସୁନ୍ଦରୀ ସୁନ୍ଦରୀ ବି ଦିଶୁଛେ ପୁରା। ଯେନ୍ ଆଡ଼େ ଦେଖବ କିନି ଗୁଛା ଗୁଛାରେ ଫୁଲ୍ ଫୁଟିଥିସି, ଆର୍ ଇ ଗୁଛା ଗୁଛାରେ ଫୁଲ୍ ଫୁଟିଥିସି ବୋଲିକରି ହିଁ ଭଲ୍ ଲାଗ୍ସି। ଆଏଜ୍ କିନି ମୁଇଁ ସବକର୍ନୁ ବଡ଼୍ ମାନେ କିଙ୍ଗ ସାଇଜ୍ର ଇଟଲି ବନାମି, ଯେନ୍ଟାକି ପୁର ଦେଇକରି ବହୁତ ଟେଷ୍ଟି ଲାଗ୍ସି। ବାକି ସିଝବାକେ ବି ହେତ୍କି ଟାଇମ୍ ଲାଗ୍ବା। ତ ଇନ ମୁଇଁ ବିରି ବଟା, ଚାଉଲ୍ ବଟା ଦୁଇଟା ଆନିଛେଁ। ଆରୁ ଆଗ୍କି ଆସୁଛେ ରଜ, ତ ସମସ୍ତେ ତ ଜାନୁଛ ମୁଆଁ ପିଠା, ପୋଡ଼ ପିଠା, ଟଠା ପିଠା, କେଁ କେଁ ପିଠା ବନଉଥିସନ୍। ତ ହେଥିର୍ଲାଗି ମୁଇଁ ଇଟା ସବୁ ଆନିକରି ଆଇସିଛେଁ, ବନାମି ମୁଇଁ ବି। ଆପଣମାନେ ଯଦି ନାଇଁ ବନାବାର୍, କେବେ ଯଦି ବୋର୍ ଲାଗୁଛେ, କିଛି କରବାକେ ଇଚ୍ଛା ନାଇଁ ଲାଗ୍ବାର୍, ବସ୍ ଖାଲି ମୋବାଇଲ୍ ଚଲାବାକେ ଇଚ୍ଛା ଲାଗୁଛେ, ସେଦିନ କିନି ପିଠା ବନାବ। ତମକୁ ବେଶୀ କିଛି କରବାର୍ ଲାଗି ନାଇଁ ପଡ଼େ, ବସ୍ ଚାଉଲ୍ ବଟା ଟିକେ, ବିରି ବଟା ଟିକେ ଦେଇନେବ, ବସେଇଦେବ ଆର୍ 2-3 ଘଣ୍ଟା ଆରାମସେ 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 ଖାଲି ରିଲ୍ସ ଚଲଉଥିବ। ତାରପରେ ତ ଅଟୋମେଟିକ୍ ବନିଯିବା। ତମକେ ସେଠାନ୍କେ ଠିଆ ହେବାର୍ ବି ନାଇଁ ପଡ଼େ କି ବନାବାର୍ ଲାଗି ବି ନାଇଁ ପଡ଼େ। ତ ମୁଇଁ ଇନ କିନି ପହେଲା ଟିକେ ଚାଉଲ୍ ବଟା, ଟିକେ ବାଗି ବିରି ବଟା ବାହାର କରି ପକଉଛେଁ। ଇଟା କିନି ଟିକେ ବାଗି ଚିନି ଟିକେ, ନୁନ୍ ଟିକେ ଦେଇକରି ଛାଡ଼ିଦେମି। ଯେହେତୁ ଫ୍ରିଜ୍ରେ ରଖା ହେଇଥିଲା, ତ ଟିକେ ଫେଣ୍ଟିବାର୍ ଲାଗି ପଡ଼ବା। ଏଇଟା ଟିକେ ଗାଠୁଆ ହେବା, ପାଣିଆ ହେବା, ଗାଠୁଆ ଅଛି ଯେ ହେଥିର୍ ଲାଗି। ତ ଇନ ମୁଇଁ ଚିନି ବାହାର କରିଥିଲି, ଚିନି ଗୁଟେ ଗିନା ବନେଇ କରି, ଆମେ ଟିକେ ଅଧିକା ମିଠା ଖାଇସୁଁ କିନି, ହେଥିର୍ ଲାଗି। ତ ଏଇଟା ଦେଖିପାରୁଥିବେ, ଚିନି ଦେଇଦେଲି। ଆରୁ ଯଦି ହଉଛେ ବେଲେ ଇଲାଇଚି ଟିକେ ଦେବ। ମୁଇଁ ଇଲାଇଚି କେନ୍ ଡବାରେ ରଖିଦେଇଛେଁ, ବାକି ଏତ୍କି ଆନିକରି ଆସିଛେଁ, ତ ନାଇଁ ନା, ହେଥିର୍ ଲାଗି ନାଇଁ ଦେବାର୍। ତ ଇନ କିନି ବେକିଂ ପାଉଡ଼ର ଟିକେ ଦେଇଥିନି, ମାନେ ବେକିଂ ସୋଢ଼ା ଦେଇଥିନି, ବେକିଂ ପାଉଡ଼ର ନାଇଁ ସେ। ତାପରେ ଏଇଟାକେ ବଢ଼ିଆ ସେ କିନି ନୁନ୍ ଟିକେ ଦେଇକରି ଫେଣ୍ଟିଥିନି, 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 ପୁରା ହାତ ଦୁଖବାର୍ ତ। ଖାଇଲା ବେଲେ ଟୁଣ୍ ତ ନା ଦୁଖେ, ଲେକିନ୍ ବନାଲା ବେଲକେ ହାତ ଦୁଖବାର୍ ଜରୁରୀ ଅଛେ, ନା ହେଲେ ଫେର୍ ସେଟା ସ୍ୱାଦ ନାଇଁ ଲାଗେ। ତ ଫେଣ୍ଟିଲି, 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 ପୁରା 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 ଫେଣ୍ଟିଲି ଯେ ନାଇଁ କହନା, ପୁରା ଯେତେ ଟାଇମ୍ ଲାଗଲା ମତେ ଯେ କାଣା କହେମି ଆରୁ, ମୋର୍ ତ ଆଁଖ୍ କାନ୍ ଅନ୍ଧାର ହେଇଯାଉଥିଲା। ତ ବସ୍ ସେଟା। ଆରୁ ତ ଇନ ମୁଇଁ ପହେଲା ପାଏନ୍ ଟିକେ ଗରମ ହେବାର୍ ଲାଗି ଛାଡ଼ି ନେସି, ଆର୍ ଷ୍ଟିଲ୍ ଖୁରିରେ ହିଁ ବନଉଛେଁ। ଇଟାକେ ତମେ ଯଦି ଚାହବ ବେଲେ ଗଞ୍ଜରେ କି କଢ଼େଇରେ ବି ବନେଇ ପାରବ। ମୋର୍ ପାଖେ ଇଟା ସୁବିଧା ହେସି, ତ ମୁଇଁ ଇଥି ହିଁ ବନାସି। ତ ଗୁଟେ ଖୁରିରେ କିନି ପାଏନ୍ ଦେଲି, ସେ ଉପରେ ଷ୍ଟାଣ୍ଡ ଦେଲି, ଆଉ ସେଟାକେ ଡବକିବାର୍ ଲାଗି ପାଏନ୍କେ ଛାଡ଼ିଦେଲି, ଆଉ ଇଆଡ଼େ ଇଟା ଫେଣ୍ଟିଲି। ଆଉ ବଢ଼ିଆ ସେ ପୁରା ଫେଣ୍ଟି ହେଇ ସାରିଲା ପରେ କିନି ଯେନ୍ତା ଟିକେ ଫ୍ଲଫି ନାଇଁ ବନିଯାଏସି କେଁ, ହେନ୍ତା ଟିକେ ଫେଣ୍ଟି ହେଇ ସାରିଲା ପରେ ତଲେ ଦେଲି। ତାପରେ ଉପରେ କିନି ନଡ଼ିଆ ଯେନ୍ କୁରା ରଖିଥିଲି, ହେନ୍ତା ବି ଦେଖ, ସେ ଫେବୃଆରୀ ମାସଟା ନାଇଁ କେଁ, ଫେବୃଆରୀ ମାସରୁ ଇଟା ରଖା ହେଇଛେ। ଆଜ୍ ଇଟା ଟିକେ ବନାମୁ ବୋଲେ ଟିକେ ପକଉଛୁଁ, ସେଟା ଟିକେ ବନଉଛୁଁ, ସେଟା ଟିକେ ପକଉଛୁଁ, ତ ହେନ୍ତା ହେଇକରି ଡିସେମ୍ବର ଫେବୃଆରୀର ଇଟା ପୁରା ନଡ଼ିଆ କୁରା ରହିଯାଇଛେ। ତମେ କିନି ଯଦି ନଡ଼ିଆ ବହୁତଟେ ହଉଛେ, ଆମେ ଇଟା ଆମର୍ ଘରେ ଶିବ ମନ୍ଦିର ଅଛେ, ଯେନୁ କି ବହୁତ ସାରା ନଡ଼ିଆ ହେସି ଶିବରାତ୍ର ଟାଇମ୍ରେ, ତ ହେଥିର୍ ଲାଗି କିନି ବହୁତ ସାରା ନଡ଼ିଆ ଅନା ହେଇଥିଲା। ତ ମୁଇଁ କାଣା କଲି, ବେଶୀ ତ ଆମେ ଖାଇ ପାରମୁ ନାଇଁ, ତ ଆମର୍ ଗାଁ ଫେର୍ ଯିବାର୍ ହେସି, ତ ଫ୍ରିଜ୍ରେ ରଖିକରି ଯଦି ଯିବ ବେଲେ ତ ଆସ୍ବାକେ ଖରାପ ହେଇଯିବା। ଫ୍ରିଜ୍ କେତେବେଲେ ଲାଇଟ୍ ଯାଉଛେ, କେତେବେଲେ ବନ୍ଦ ହଉଛେ, କେତେବେଲେ କାଣା ହଉଛେ, ହେ କିନି? ତ ନଡ଼ିଆକେ କିନି ଯଦି ରେତି ପାରୁଛ ତ ଠିକ୍ କଥା, ନାଇଁ ରେତି ପାରୁଛ ବୋଲେ ଗ୍ରାଇଣ୍ଡ କରିଦେବ, ମାନେ ଝଟକା ଦେଇ ଦେଇ ଟିକେ ଟିକେ ଘୁରୁ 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 କରିକରି ଗ୍ରାଇଣ୍ଡ କରିଦେବ, ଆର୍ ଖରାରେ ମସ୍ତ ଶୁଖେଇଦେବ, ତାହାକେ ଡବା ଗୁଟେରେ ଭରିକରି ଫ୍ରିଜ୍ରେ ରଖିଦେଇଦେବ, କେତନି କେତେ ଦିନ ପୁରା ଯାଏସି ଜାନିଛ। ତାପରେ ଏଇଟା ମୁଇଁ ଛାଡ଼ିଦେଲି ସିଝବାର୍ ଲାଗି। ଟିକେ ପରେ ଚେକ୍ କଲି ଯେନ୍ଟାକି ପୁରା ସାଇଡ଼୍ ସାଇଡ଼୍ ବଢ଼ିଆ ସିଝି ଯାଇଥିଲା ନା, ଆର୍ ମଝିରେ ବି ସିଝବାର୍ ଷ୍ଟାର୍ଟ ହେଇଯାଇଥିଲା ନା। ତାପରେ କିନି ମୁଇଁ ପୁଛାପୁଛି ଟିକେ କରିଦେଲି, ଚାଟି ହେଇଯାଏସି କିନି, ହେଥିର୍ ଲାଗି। ଉପରେ ମାର୍ବଲ ପଥର ଟିକେ ରଖିଦେଇଥିଲି, ତ ସିଝବା କି ନାଇଁ ବୋଲିକରି। ତାପରେ କିନି ଇଟା ମୁଇଁ ବାହାରକେ ବାହାର କରି ପକଉଛେଁ। ସିଝିଛେ କି ନାଇଁ କେନ୍ତା ଜାନବ କହ? ମୁଇଁ ତ ଚଖୁ ବି ଚେକ୍ ନାଇଁ କରିଥାଇ। ତାପରେ କିନି ଇଟା ମୁଇଁ ସାଇଡ଼୍ ସାଇଡ଼୍ ପୁରା।
ହିଟି ଆସୁଥିଲା ନା, ମଝି ବି ଫାଟଲା ବାଗି ହଉଥିଲା ନା। ତ ମୁଇଁ ଭାବଲି ସିଝିଗଲା ନା, ତ 10 ମିନିଟ୍ ତକ୍ ଗରମକେ ଥଣ୍ଡା କରବାର୍ ଅଛେ, ଥଣ୍ଡା ହେଲା ପରେ କିନି ଇଟା ଖାଏମା। ଆର୍ ଇଆଡ଼କେ ମୁଇଁ ଭାତ୍ ଆର୍ ଦାଇଲ୍ ବି ବସେଇଦେଲି ନା, ଅଂଶିକା ବହୁତ ତନ୍ଦ୍ରା ହଉଥିଲା, ତ ସେଥିର୍ ଲାଗି ମୁଇଁ ଟିକେ ଭାତ୍ ଦାଇଲ୍ ବସେଇଦେସି, ଇଟା ଥଣ୍ଡା ହେଇଯାଉ, ତାପରେ ଇଟାକେ ମୁଇଁ ହିଟେଇ କରି ତତେ ଦେମି ବେଲି। ଆମର୍ ଘରେ କିନି ପିଠାପନା ହେନ୍ତା ବନୁଥିସି ନା, ଆର୍ ମୁଇଁ କିନି ମତେ ଲାଗ୍ସି ବଲ ତ ଯେ ଯେନ୍ ଜିନିଷଟା ବି ମୁଇଁ ଟ୍ରାଏ କରିଛେଁ, ଯାହା ବି ଦେଖୁଛେଁ, ମତେ ସବୁ ଆଏସି। କାଏଁଥିର୍ ଲାଗି କି ମୁଇଁ ମୋବାଇଲରୁ ଦେଖି ଦେଖି ମୁଇଁ ସବୁ ଜିନିଷଟା ବନେଇ ପକାସି। ବିନା ଓଭନରେ କେକ୍ ବନେଇ ପକାସି, ବିନା ଚକୋଲେଟ୍ରେ ଚକୋଲେଟ୍ କେକ୍ ବନେଇ ପକାସି, ବିନା ଗୁରସ୍ରେ ବି ମୁଇଁ ଆଇସ୍କ୍ରିମ୍ ବନେଇ ପକାସି, ବିନା ଗୁରସ୍ରେ ମୁଇଁ ପେଡ଼ା ବି ବନେଇ ପକାସି, ମୁଇଁ ସବୁ ହିଁ ବନେଇ ପକାସି। ମାନେ ଯାହା ବି ମୁଇଁ ମୋବାଇଲରେ ଦେଖ୍ସି କିନି ମତେ ବନାବାରଟା ବହୁତ ପସନ୍ଦ। ମତେ କିନି ଜଣେ ପଚରୁଥିଲେ ବି, "ଦି, ତମେ ଖ ନାଇଁ ତ କାଏଁ ଯେ ବନାସ?" ବୋଲିକରି, ତ ମତେ ଭଲ୍ ଲାଗ୍ସି ବନାବାରଟା। ଭିଡ଼ିଓ ବନଉଛେଁ ବୋଲି ନାଇଁ, ମୁଇଁ କିନି ଯେତେବେଲେ ପହେଲା ପହେଲା ଇ କରିଥିଲି କିନି, ହେତେବେଲୁ ହିଁ ଭିଡ଼ିଓ ବି ନାଇଁ ବନଉଥିଲି ସେତେବେଲେ। ମୁଇଁ ଭିଡ଼ିଓ ଦେଖ୍ମି, ମତେ ଭଲ୍ ଲାଗ୍ବା ତ ମୁଇଁ ବନାମି। ତ ଇଟା କିନି ଟିକେ ଦେଖିଲି ଯେ ସାଇଡ଼୍ରୁ କିନି ଠିକ୍ ଅଛେ, ଲେକିନ୍ ମଝିରେ ଟିକେ କଚା ଅଛେ। ତ ମୁଇଁ ଫେର୍ ସିଝାଲି 10 ମିନିଟ୍ ଖଣ୍ଡେ, ଫେର୍ ବସାଲି, ତାପରେ କିନି ଫେର୍ ଉଲ୍ଟାଲି, ଫେର୍ ମଝିରେ ଫେର୍ ଟିକେ ବାଇ କଚା ଥିଲା। ତ ତାହାକେ କିନି ଉଲ୍ଟେଇ କରି ଫେର୍ ସିଝବାର୍ ଲାଗି ଫେର୍ ଛାଡ଼ି ଦେଇଥିଲି। କାଁ କରବ କହ, ପୁରା ଏନ୍ତା ହଇରାଣ ହେଇଛେଁ ଆଜ୍ ଯେ କାଣା କହେମି। ବେଲେ ଖୁରିରେ କିନି ତ ହେଥିର୍ ଲାଗି ଟିକେ ଷ୍ଟିମ୍ ହେବାର୍ ଲାଗି ଟାଇମ୍ ହିଁ ନଉଥିଲା। ଷ୍ଟିମ୍ କରି କରି ଖାଇବାଟା କିନି ମତେ ଟିକେ ଭଲ୍ ଲାଗ୍ସି, ମତେ ଛଣାଛୁଣି କଲାଟା ଟିକେ ହେତ୍କି ଭଲ୍ ନାଇଁ ଲାଗେ। ତ ଧନମାଲି ମାନେ ମତେ ତ କମେଣ୍ଟ କରିଥିଲ ଯେ ଦିଦି ଘାଏ ବତାବ ମିଶୋରେ କେନ୍ତା ଅର୍ନ କରାଯାଏସି। ମୁଇଁ ଯଦି କିନି ଭ୍ଲଗ୍ ଭିଡ଼ିଓରେ ବତେଇଦେମି ବେଲେ କିନି କିଏ ବି ହେତ୍କି ନାଇଁ ଜାନ। ସେନୁ ବେଟର୍ ଅଛି ଯେ କିନି ଆମେ ମିଶୋରୁ ଅର୍ନ କେନ୍ତା କରିପାର୍ମା, କେନ୍ତା କରି ଆମେ ଭିଡ଼ିଓ ବନେଇ ପାର୍ମା କି କେନ୍ତା ଲାଗି ଆମେ ପ୍ରଡ଼କ୍ଟ କରିପାର୍ମା। ତମେ ଯେତେ ଥର ବି ମଗେଇ ପାରବ, ଯେତେ ଥର ବି କ୍ୟାନସଲ୍ କରିପାରବ, ତମକେ ମିଶୋ କେତେବେଲେ ବି ବ୍ଲକ୍ ନାଇଁ କରେ। ତମେ ଯେତେ ଥର ବି ରିଟର୍ନ କରବ, ଯେତେ ଥର ବି ମଗାବ, ତମକୁ 600 ଟଙ୍କା ବୋନସ୍ ମିଲବା। ତମେ କିନି ବସ୍ ଖାଲି ସର୍ଚ୍ଚ କରବ ଯେ ଆମେ ମିଶୋରୁ କେନ୍ତା ଅର୍ନ କରିପାରମୁ ପଇସା ବୋଲିକି। ଯଦି କିନି ତମର ସୋସିଆଲ ମିଡ଼ିଆ ଆକାଉଣ୍ଟ ଅଛେ, ତ ଆରାମସେ ତମେ ମାସକ 200-400 ଟଙ୍କା ଇନକମ୍ କରବ। ବେଶୀ ତ ନାଇଁ କହେବ, ମୁଇଁ ତ ଆଜ୍ ତକ୍ ୟୁଟ୍ୟୁବରୁ 200-400 ଟଙ୍କା କହୁଛେଁ, ମୁଇଁ ଯେତେ ହଜାର ଟଙ୍କା କମେଇ ପକାଲେ ବି। ତ ଫୋକସ୍ କର୍ମା ଆମେ ପିଠା ଉପରେ। ଆରୁ ଇ ସବୁ ପିଠା ପନା କିନି ମତେ ଛୋଟ୍ ବେଲୁ ହିଁ ଭଲ୍ ଲାଗ୍ସି। ମୁଇଁ କିନି ଯେତେବେଲେ ଟୁକିଲ୍ ବେଲେ ଓଡ଼ିଆ ଚ୍ୟାନେଲ୍ରେ କିନି ସେ ରେସିପିରଟା ମାନେ ଦଉଥିଲା, ମାଷ୍ଟର ସେଫ୍ ଦଉଥିଲା, ମୁଇଁ ଇଟା ମାନେ ସବୁ ଦେଖୁଥିଲି। ଏବେ ୟୁଟ୍ୟୁବ୍ରେ ଦେଖି ଦେଖି କରି, ଫେସବୁକ୍ରେ ଦେଖି ଦେଖି କରି ମୁଇଁ ଶିଖ୍ସି। ଆର୍ ମୁଇଁ ଯେନ୍ଟା ଶିଖ୍ସି, ଆପଣମାନଙ୍କୁ ଭଲ୍ ହଉ, ଖରାପ୍ ହଉ, ଟେଷ୍ଟି ହଉ, ନନ୍ ଟେଷ୍ଟି ହଉ, ସବୁ ମୁଇଁ ଆପଣମାନଙ୍କୁ ବି ବତାସି। ଯେନ୍ଥିର୍ ଲାଗି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ପରେ ଖୁଲ୍ଲି, ମତେ ଦେବ୍ କହିଲେ ଯେ କିନି ତମେ ତ ଏନ୍ତା ଭଲ୍ ଭଲ୍ ରେସିପି ମାନେ ବନାସ, ତ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଟେ ଖୁଲି ପକା, ତ ସେନ ତମେ ରେସିପି ଭିଡ଼ିଓ ବନେଇ ବନେଇ କରି ପୋଷ୍ଟ କର ତ ବୋଲିକରି, ତ ସେଟାକେ ମୁଇଁ ଭ୍ଲଗ୍ ଚ୍ୟାନେଲ୍ ବନେଇଦେନି। ଦେଖୁଛ କେତେ ବଢ଼ିଆ ହେଇଛେ ପୁରା, ଆର୍ ମଝିନେ ପୁରା ପୁର୍ ଦେଇକରି ବନେଇଥିଲି, ବହୁତ ହି ଟେଷ୍ଟି ବନିଥିଲା। ଦେଖୁଛ କେତେ ବଢ଼ିଆ ଲାଗୁଛେ, ଦେଖବାରେ ବି କେତେ ବଢ଼ିଆ ଲାଗୁଛେ ନି? ତ ପହେଲା ତ ମୁଇଁ ଖାଇସି ଟିକେ ବାଇ ଟେଷ୍ଟ କରସି, ପୁରା गरम गरम है, गरम है, गरम है, गरम है, थुथना जल जाएगा, जल जाएगा, जल जाएगा। ତ ଗରମ ଥିଲା ଆକ୍ଚୁଆଲି, ବହୁତ ଟେଷ୍ଟି ଲାଗୁଥିଲା। ତାପରେ କିନି ମୁଇଁ ଖାଇଲି, ତ ଆୟୁକେ ବି ଦେଲି। ଆର୍ ଯାହା ଆମେ ଇଟା ଆୟୁ ମୁଇଁ ଏବେ ଜଷ୍ଟ ଇ ଯେନ୍ ଚାର୍ ପିସ୍ ଯେନ୍ ଆପଣମାନେ ଦେଖୁଛନ୍, ଇଟା ଯେନ୍ ଖାଇଥିଲୁ, ଇଟା ହିଁ ଆମେ ଖାଇଥିଲୁ ମା ପୁଅ ଦୁଇଟା। ତାରପରେ ଆମକେ ମିଲି ହିଁ ନାଇଁ ଥିଲା, ମିଲି ହିଁ ନାଇଁ ଥିଲା ଜିନିଷ, ମାନେ ଦୁଇ ବାପ୍ ଝି ଯେନ୍ତା ଖାଇଛନ୍ ଯେ ନାଇଁ କହନା।
ସୋ ଗାଇସ୍, ଆମେ ଇଟା ଅଛୁଁ ଆମର ଉପରେ, ଆର୍ ଯେନ୍ଟାକି ଆମର ଛତ ଉପରେ ନାଇଁ ପଡ଼ବାର୍ ତାଲି, ଫିର୍ ବି ଅଛୁ ଆମେ ଉପରେ। ଆଜ୍ କିନି ବଢ଼ିଆ ସେ ପାଗ୍ ହେଇଛେ, ବାଦଲ ବାଦଲ ପାଗ୍, ତ ହେଥିର୍ ଲାଗି କିନି ଆମେ ବନଉଛୁଁ ରିଲ୍ସ। ତ ଯେନ୍ ରିଲ୍ସ ଗୀତ ଗୁଟେ ଏଥି ଆମର ମୁନଗା ଗଛର ହାଲତ ବନେଇ ଦେଇଛେଁ ମୁଇଁ, ଆରୁ ସେଟା ହଉଛେ ସେ ଛୁନୁ ଛୁନିଆ ସଜନା ଶାଗ। ପତା ନାଇଁ କେବକେ ପୋଷ୍ଟ କରମି ଯେ, ମୁଇଁ କିନି ଟ୍ରେଣ୍ଡିଂ ଭିଡ଼ିଓ ଯାଇ ସାରଲା ପରେ ହିଁ ପୋଷ୍ଟ ହେସି ମୋର୍ ଭିଡ଼ିଓ। ମୁଇଁ ରଖିଥିସି, ରଖିଥିସି, ପାସରି ଯାଇଥିସି, କାଁ କରବ କହ। ତ ଆଜିର ପାଗ୍ ପୁରା ବଢ଼ିଆ ହେଇଛେ, ପୁରା ବାଦଲ ବାଦଲ ପାଗ୍ ହେଇଛେ। ଆରୁ ବର୍ଷୁଛେ କିନି, ଉପର ବେଲିଆ ବର୍ଷା ଦଉଛେ। ଆଜ୍ ତ ପୁରା ଦିନ ବେଲିଆ ବି ଖରା ନାଇଁ ଦେବାର୍। ନାଇଁ ରେ ବୁଆ, ନାଇଁ ପିନ୍ଧାଇଛନ୍। ତ ଆଜ୍ କିନି ମୁଇଁ 9 ବଜାରୁ ରାନ୍ଧି ବାଟି ଦେଇଛେଁ। ବାକି ଦିନେ 9 ବଜେ ମୁଇଁ ଷ୍ଟାର୍ଟ ବି ନା କରେ, 9 ବଜାରୁ ରାନ୍ଧି ବାଟି ଦେଇଛେଁ। ରିଲ୍ସ ମସ୍ତ ବନାମି, ପାଗ୍ ଏନ୍ତା ହେଇଛେ, ବଢ଼ିଆ ହେଇଛେ। ଲେକିନ୍ ପାଗ୍ ହେଇଥିଲେ କାଁ କରବ, ରିଲ୍ସ ବନାବାର୍ ଲାଗି ବାହାରିଥିଲେ କାଁ କରବ, ନେଟୱାର୍କ ହିଁ ନାଇଁ ଆସବାର୍। ସବୁ ଡ୍ରାଫ୍ଟରେ ରଖିଛେଁ ମୁଇଁ, କେବକେ ଯାଇକରି ସେ ପବ୍ଲିକ୍ ହେବା ସେ ମୋର୍ ଭିଡ଼ିଓ ଯେ। ଗୁଟେ ଭିଡ଼ିଓ ପୋଷ୍ଟ କରମି ବେଲେ ଗଲା, ଜନ୍ମ ପାଇଯାଉଛି। ଆଉ ଉପରୁ କିନି କେତେ ବଢ଼ିଆ ଦିଶୁଛେ ସବୁଆଡ଼େ ପୁରା। ଆରୁ ଆମର ମୁନଗା ଗଛ ଗଲା ସୁନ୍ଦରୀ ଦିଶୁଛେ ରେ ମା। ତ ଇଟା ସବୁ ଡୁଲି ଭଟା ମାନେ ସବୁ ଦିଶୁଛେ ଦେଖ। ଜୁତଲାଟା ମାନେ କେତେ ବଢ଼ିଆ ଦିଶୁଛେ ନେ। ଆକ୍ଚୁଆଲି ଉପରକେ ଆସିଲେ କିନି ଅଲଗା ହିଁ ସୁକୁନ ମିଲସି, ସବୁଆଡ଼େ ଟିକେ ଟିକେ ଦେଖବାର୍ ଲାଗି ମିଲସି କିନି, ହେଥିର୍ ଲାଗି। ଆରୁ ଇଟା ଆମର ପଡ଼ା ଦେଖ, ଆମର ପଡ଼ା ଛୋଟିଆଟା ପଡ଼ା, ଯେତେ ଘର ବି ଲୋକ ଅଛୁଁ ଆମର।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଆମର ଘର ଛଅ।
ଆମ ଘର।
ସାତ। ଆମେ ତିନି, ତ ତିନି, ଇଟା ଦୁଇ, ତମ ଘରେ ନଅ ଘର ତ। ଛତ ଉପରେ ପଡ଼ିଲେ ଆମେ ଛତ ଉପରେ ରାନ୍ଧମୁ ବାଦଲ ପାଗକେ ଦେଖି ଦେଖି କରି। ଲେକିନ୍ ଏବେ ତ ଛତ ନାଇଁ ନା, ପଇସା ବି ନାଇଁ ପଡ଼ବାର୍। ତାହେଲେ ଆମର ପଇସା କେତ୍କେ ପଡ଼ବା? ପଇସା ପଡ଼ଲେ ବନାମୁ। କାଁ କରବ, ଆଘ କିନି କେତେ ଜଲ୍ଦି ଜଲ୍ଦି ସବୁ କାମ ହେଇଯାଉଥିଲା, ଏବେ କିନି ସବୁ ଜିନିଷଟା ଲେଟ୍ ଏଖା ହେସି। ସେତି ଫେର୍ କିନି ଆସିକରି ସେଦିନ କହୁଥିଲି, ଘର୍ କାଁ ହେଲା ନାଇଁ ବନାବାର୍, ଏତ୍କି ଦିନ ଛତ୍ କାଁ ହେଲା ନାଇଁ ପକାବାର୍, ତ ପଇସା ତ ପଡ଼ୁ, ତାର୍ ପରେ ପକାମୁ ବେଲାକେ, ହଁ, ହେଇ ପଇସା ତି ହେଇଯିବା ନା ତମର୍ ଘର୍, ହେ ପଇସା ତି କିଛି ତ ମେକଅପ୍ ହେବା, କିଛି ସେଣ୍ଟ୍ରିଂ ପିଟବାର୍ ତ ମେକଅପ୍ ହେବା ବେନି। ହେତ୍କି ତ ପହଲା ପଡ଼ୁ, ତାର୍ ପରେ ନାଇଁ ଦେଖମୁ କାଏଁ ବେନି। ତ ବାସ୍, ସେଟା ଥିଲା କଥା।
ଏବେ ଆମେ ଉତରୁଛୁ ନା ଆମ୍ ପାପଡ଼।
ଆମେ ଏଛେନ୍ ଉତରୁଛୁଁ, ଆର୍ ଏଥିରେ ଆମ୍ ପାପଡ଼ କିନି ଆମର୍ ବେଙ୍ଗଟି କତରୁଛନ୍। ଏଇଟା ସବୁ ଆମ୍ ପାପଡ଼ ମୁଇଁ ଶୁଖେଇଛେଁ, ଆର୍ ଖରା ନାଇଁ କରବାର୍ ବେଲକେ ପୁରା କଲା ହେଇଯାଉଛେ। ଆକ୍ଚୁଆଲି ନାଇଁ ଏକା ଖରା କରୁଛେ କିନି, ବାଦଲ କରୁଛେ, ବାଦଲ ପାଏନ୍ ମାରୁଛେ, ହେଥିର୍ଲାଗି।
ଉପରୁ ମୁଇଁ ଯେନ୍ତା ଉତରିଛେଁ କିନି, ହେନ୍ତା ମତେ କଲ୍ ଆସିଲା ଯେ ତମର୍ ଗୁଟେ ପାର୍ସଲ୍ ଅଛେ ବୋଲିକରି। ତ ମୁଇଁ ନର୍ଦି ନର୍ଦି ପରେ ପାର୍ସଲ୍ ଲାଗି ନର୍ଦି ଆସ୍ଲି। ଆଇନ ପାର୍ସଲ୍ ଆନିକରି ରଖିଦେଲି। ତାପରେ କିନି ଦେବ୍ ଭାଜିଥିଲେ ଅଣ୍ଡା, ଯେନ୍ଟାକି ଖାଲି ମୁଇଁ ଦେଖିକରି ଆପଣମାନଙ୍କୁ ଶୋ ଅଫ୍ କରୁଛେଁ। କେନ୍ଥିର୍ ଲାଗି ମତେ କିନି ଅଣ୍ଡା ଭୁର୍ଜି ବନାଲେ ଇମାନକେ ଭଲ୍ ନାଇଁ ଲାଗେ, କଞ୍ଚା କଞ୍ଚା ଲାଗ୍ସି ପରେ। ତ ମତେ ସେନର୍ ଫାଇଦା ଉଠାବାର୍ଟା କିଏ କହେଲା କହ? ତ ମୁଇଁ ହିଁ କହେଲି, ଫାଇଦା ଉଠାବାରଟା ମୁଇଁ ହିଁ ଶିଖିଛେଁ। ତ ସେନୁ ମୁଇଁ ଫାଇଦା ଉଠେଇ ପକାଲି। ତମର୍ ହାତଟା ମତେ ଭଲ୍ ଲାଗ୍ସି, ଆର୍ ମତେ ତମର୍ ହିଁ ହାତଟା ଭଲ୍ ଲାଗ୍ସି। ମୁଇଁ ଗୁଟେ ଜିନିଷଟା ଭୁଲ୍ କରିଥିଲି, ଯେତେବେଲେ ମୁଇଁ ଶାଶ୍ ଘରକେ ଆସିଥିଲି, ମୁଇଁ ସବୁ ଜାନ୍ସି, ମୋର୍ ଶାଶନିକେ ଦେଖାବା ଚକରେ କିନି ମତେ ସବୁ କାମ୍ ଜଣା, ମୁଇଁ ସବୁ ଜାନ୍ସି, ମତେ ସବୁ ଶିଖେଇଛେ ମୋର୍ ମା, ପୁରା ଏନ୍ତା ଦେଖେଇ ହେଇଛେଁ, ମତେ ଆଏଜ୍ ତକ୍ ସେଥିର୍ ପସ୍ତାବା ଅଛି ତାଲି। ହେଥିର୍ ଲାଗି କିନି ମୁଇଁ ଏବେ ଭାବସିଁ ଯେ କିନି ଦେଖେଇ ହେବାଟା ନାଇଁସେ। ଆର୍ ଘରେ କାଣା ବୋ, ଘରେ କାଣା, ମୁଇଁ ପରେ ବି ଦେଖେଇ ହେଇଛେଁ, ପରେ ବେଲେ ପରାଥି ପରେ, ହେଥିର୍ ଲାଗି ମୁଇଁ ଦେଖେଇ ହେବାଟା ଛାଡ଼ିଦେଲି ନା। ଆର୍ ଲୋକମାନେ ମତେ ଭଲ୍ କହୁତ୍, ଭଲ୍ କହୁତ୍ ବଲ୍ ବି କରି ଭାବବାଟା ବି କିନି ମୁଇଁ ହେଟା ବି ଛାଡ଼ିଦେଲି ନା। ଯଦି କିନି ତମକେ କେ ନାଇଁ କହୁଛେ, ସତେ କେବେ ନାଇଁ କରବାର୍ କଥା। ମତେ କିନି ମୋର୍ ଶାଶ୍ କିନି ତୁଇ ନାଇଁ ଜାନୁ, ତୁଇ ନାଇଁ ଜାନୁ ବୋଇଲେ କିନି, ହଁ ମୁଇଁ ଜାନିଛେଁ, ମୁଇଁ ଜାନିଛେଁ, ମୁଇଁ ଜାନିଛେଁ, ଏଛେନ୍ ଜାନିଥା। ମତେ ହେତ୍କି ବେଲ୍କେ ଏଛେନ୍ ପସ୍ତେଇ ଲାଗ୍ସି ଯେ ମୁଇଁ ଯେତେ ଜିନିଷ୍ଟା ଜାନିଛେଁ। ମତେ କିନି କେନିକେ ଗୁଟେ କେନ୍ ଯିବାର୍ ଅଛେ, ଝିଲିକେ କହ, କେନ୍ଟା ଗୁଟେ କର୍ବାର୍ ଅଛି ଝିଲି ଜାନ୍ସି, କେନ୍ଟା ଗୁଟେ କର୍ଲେ ବି ଝିଲି ସବୁ ଜାନ୍ସି ନା, ହେ କାଗଜ ପତର୍ କଥା ଝିଲି ଜାନ୍ସି, ଇ ସବୁ ଜିନିଷ୍ ଝିଲି ହିଁ ଜାନ୍ସି ବାଗିର୍ ଲାଗ୍ସି ମତେ ତାର୍ ପରେ, ଜାନିଛ କିନି। ଆଉ ତ ଦେବକେ ଦେଇନେଲି, ତାପରେ ମତେ ବି ଭୋକ୍ ଲାଗୁଥିଲା, ହେ ଯେନ୍ ପିସେ ଖାଇଛେଁ ହେଟା ହିଁ ଖାଇଛେଁ ବୁଆ, ମତେ ବି ଭୋକ୍ ଲାଗ୍ଲା ନା। ତ ଗୁଟେ ଖୁରିରେ ଅଣ୍ଡା ଭୁର୍ଜି, ଦାଏଲ୍, ଲେମ୍ବୁ ଚିଟକା ସବୁ ଦେଇନେନି, ଘାଣ୍ଟି ସୁଆଣ୍ଟି କରି ସିଧା ଚାଟି ନେଲି, ଆର୍ କିଛି ନାଇଁ। ତ ମୁଇଁ ଦେଖାମି ଆପଣମାନଙ୍କୁ ପାର୍ସଲ୍ କେନ୍ତା ଆଇସି ଯେ ବତାମି।
ପାର୍ସଲ୍ ଆସିଛି ମୋର୍ ପାସ୍କେ, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବା ଲାଗି ଯାଉଛେଁ। ତ ଏଇଟା ଏକ, ଦୁଇ, ତିନ୍, ଚାରିଟା ପାର୍ସଲ୍ ଆସିଛେ, ଆର୍ କିଛିଟା ଆସବାର ବାକି ଅଛି। ତ ଏତ୍କିଟା ଆସିଛି ବେଲକେ ଏତ୍କିଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେସି ବୋଲି ଭାବଲି। ତ ଇଟା ଯେନ୍ ସାମାନ ଆସିଛେ କିନି, ମତେ ଆଜି ବହୁତ ଖରାପ ଲାଗଲା, କେନ୍ଥିର୍ ଲାଗି ଇଥି ଯେନ୍ ଯେନ୍ ପ୍ରଡ଼କ୍ଟ ମୁଇଁ ମଗେଇଥିଲି ସେଟା ମାନେ ବିଲକୁଲ ବି ନାଇଁ ଆସବାର୍। ଆର୍ ଗୁଟେ ନାଇଁ ଖୁଲବାର୍, ସେଥିରୁ ମତେ ଆଶା ଅଛି, ମାତ୍ର ସେଟା ବି ନାଇଁ ସାଙ୍ଗେ ସମାନ, କାରଣ 1% ହିଁ ଆଶା ଅଛି, ଏଟା ହିଁ ବହୁତ ନାଇଁ ସେ। ତ ଆଏଜ୍ ଇଟା ମୁଇଁ ମଗେଇଥିଲି, ତ ଯେନ୍ଟା କି ମତେ ବହୁତ ଟିକେ ଖରାପ ଲାଗଲା। ଆରୁ ନା କହନା, ଏଟାକେ ମତେ ଏକ୍ସଚେଞ୍ଜ ବି ନାଇଁ, ଏକ୍ସଚେଞ୍ଜ ନାଇଁ ନା, ସିଧା ରିଟର୍ନ ମାରମି, ଫେର୍ ନୂଆଟା ପଛେ ମଙ୍ଗାମି। ଆଜକେ ରଜ ଅଛି ତାହେଲେ 15 ଦିନ, ତ ଆସିଯିବା ଆରାମସେ, 10 ଦିନ ଭିତରେ ଆସିଯାଏସି ଆମର ଇନ। ତ ଏଇଟା କିନି ଆୟୁ ଲାଗି ଦୁଇଟା ଡ୍ରେସ୍ ମଙ୍ଗା ହେଇଥିଲା, ଯେନ୍ଟାକି ତାର୍ ଲାଗି ଅଲଗାଟା ମଙ୍ଗା ହେଇଥିଲା, ଲେକିନ୍ ଆସିଛେ ଅଲଗାଟା। ଭିଡ଼ିଓରେ ତ ଭଲ୍ ଲାଗୁଛେ, ଲେକିନ୍ ବିଲକୁଲ ବି ଭଲ୍ କପଡ଼ା ନାଇଁ ଆସବାର୍, କପଡ଼ା ବିଲକୁଲ ଭଲ୍ ନାଇଁ ଲାଗଲା ତାର୍ ରେଟ୍ ହିସାବରେ। ଏଇଟା ଦୁଇଟା ଆସିଥିଲା, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଏଟା ଦୁଇ ସାର୍ ଆସିଥିଲା, ଯେନ୍ଟାକି ବହୁତ ହି ଖରାପ କପଡ଼ା ଆସିଛେ, ମତେ ବିଲକୁଲ ପସନ୍ଦ ନାଇଁ ଆସଲା। ତ ହେଥିର୍ଲାଗି ଏଇଟା ବିଲକୁଲ ନାଇଁ ରଖାଯାଏ, ଏଇଟା ସେ ରିଟର୍ନ କରାଯିବା। ରେଟ୍ ହିସାବରେ ଟିକେ ବି ଭଲ୍ ଆସିଥିଲା ତ ମୁଇଁ ରଖି ପକେଇଥିଲି, ଲେକିନ୍ ଟିକେ ବି ଭଲ୍ ନାଇଁ ଆସ୍ଲା, ହେଥିର୍ ଲାଗି ରଖା ରୁଖି ନାଇଁନା। ଆଉ ଏଇଟା ଗୋଟେ କିନି ବହୁତ ବଡ଼୍ ଆସିଛେ, ମୁଇଁ ଯେନ୍ଟା ମଗେଇଥିଲି ସେଟା ଆଇସଛେ, ବାକି ଏଇଟା ବହୁତ ବଡ଼୍ ଆସିଛେ। ତ ଏଇଟା ମୁଇଁ, ଏଇଟାର କପଡ଼ା ବି ଭଲ୍ ଆସିଛେ, ଲେକିନ୍ ଇଥିରଟା ଇଥି ପ୍ୟାଣ୍ଟ, ଇଥିରଟା ଇଥି, ମାନେ ଦେଖ କେତେ ବଢ଼ିଆ ଆସିଛେ ଫିର୍। ବାକି ଇଥିର୍ ପ୍ୟାଣ୍ଟ ନାଇଁ ଦେବା, ଇଥି ନା ପିଙ୍କ ପ୍ୟାଣ୍ଟ ଦେଇଛେ। ଆଉ ଦେଖ, ଭଲ୍ ଆସିଛେ, ଲେକିନ୍ ବହୁତ ବଡ଼ ହେବା ଅଂଶୀକେ, ବହୁତ ବଡ଼ ସାଙ୍ଗେ ସାଙ୍ଗେ କିନି ୟେଲୋ ପ୍ୟାଣ୍ଟ, ୟେଲୋ ସାର୍ଟର ୟେଲୋ ପ୍ୟାଣ୍ଟ ଦେବାର କଥା, ପିଙ୍କ ଦେଇଛେ। ତ ଠିକ୍ ଅଛି, ଆଡ଼ଜଷ୍ଟ କରିନେମା। ଆର୍ ଗୋଟେ ପିଙ୍କ ସାର୍ଟ ଅଛି, ସେନ ଦେଖୁଛେଁ। ଦେଖ, ପିଙ୍କ ସାର୍ଟ ଅଛି, ପିଙ୍କ ସାର୍ଟରେ ପିଙ୍କ ପ୍ୟାଣ୍ଟ ଠିକ୍ ହେବା, ଲେକିନ୍ ସେମ୍ ଜିନିଷ୍, ବସ୍ ଇଟାର ପ୍ୟାଣ୍ଟ ଚେଞ୍ଜ ହେଇଯାଇଛି। ହଳଦିଆ ହେଲା ଆସିଥିତା, ଇନଟା ଏଥି ମ୍ୟାଚ୍ କରିଦେଇଥିତି। ତ ଏଇଟା ବି ରିଟର୍ନ କରମି, ଏକ୍ସଚେଞ୍ଜ କଲେ ବି ହେବା ଯେ ଏକ୍ସଚେଞ୍ଜ ନା କରେ ନା, ରିଟର୍ନ ହିଁ କରିଦେମି ଏଇଟା ବି। ତ ଭଲ୍ ନାଇଁ ଲାଗଲା, ହେଥିର୍ ଲାଗି। ତ ଭଲ୍ କପଡ଼ା ଆସିଛି। ତାପରେ ଏଇଟା ଗୋଟେ ମଗେଇଥିଲି, ଯେନ୍ଟାକି ବାଲ୍ରେ ଲଗାବାରଟା, ଏନିକି ଆପଣମାନଙ୍କୁ ସ୍କ୍ରିନସଟ୍ ବି ଦେଇଦେମି, ରଜ ଲାଗି ଖାସ୍ କରି। ତ ଏଇଟା ବାଲ୍ରେ ଲଗାବାର ସେ ପିନ୍, ଯେନ୍ ଜୁଡ଼ା ପିନ୍ ନାଇଁ, ସାଇଡ଼୍ ସାଇଡ଼୍ ଏନ୍ତା ଏନ୍ତା ଲଗାସନ୍, ଜୁଡ଼ା ପିନ୍ ଇଟା। ଆରୁ ଇଟା ହଉଛି ସେ ବାଲ୍ରେ ଯେନ୍ ଲଗାସନ୍। ବହୁତ କ୍ୟୁଟ୍ ସୁନ୍ଦରୀଟା ଆସିଥିଲା। ଆରୁ ଇନ ନେକଲେସ୍ଟେ ବି ଆସିଛେ। ବସ୍ ଇନ କିନି ଗୁଟେ ଜିନିଷ୍ ନାଇଁ ଆସି, ବ୍ରେସଲେଟ୍ ନାଇଁ ଆସି, ଯେନ୍ଟାକି ମତେ ଭଲ୍ ନାଇଁ ଲାଗଲା। ଆରୁ ଇଟା ଭଲ୍ସେ ତ ଲାଇଟିଂ ଲାଗି ଭଲ୍ସେ ନାଇଁ ଦିଶୁଥିବା, ବାକି ଆପଣମାନଙ୍କୁ ଦିଶୁଛେ କେନ୍ତା ଯେ। ବହୁତ ସୁନ୍ଦର ନେକଲେସ୍ଟେ ଆସିଛେ। ତାର୍ ସାଙ୍ଗେ ସାଙ୍ଗେ କିନି ଏଇଟା ବି ବହୁତ ସୁନ୍ଦର ଆସିଛେ। ବଟ୍ ଇନ ବ୍ରେସଲେଟ୍ ନାଇଁ ଆସ୍ଲା, ଯେନ୍ଟାକି ମତେ ଭଲ୍ ନାଇଁ ଲାଗଲା, ସେଥିର୍ଲାଗି ଇଟା ବି ରିଟର୍ନ କରମି। ଦୁଇଟା ମଗେଇଥିଲି, ତ ଦୁଇଟା ଭିତରୁ ଗୁଟେ ରଖ୍ମି, ଗୁଟେ ରିଟର୍ନ କରମି। ବହୁତ ହି ଖରାପ ଲାଗଲା ମିଶୋ, ମାନେ ଏଥର ମୁଇଁ ଫାର୍ଷ୍ଟ ଟାଇମ୍ ଇନୁ ନାଖୁସ୍ ହେଇଛେ।
ଆଏଜ୍ କିନି କାଣା ହେଇଛେ, ମୁଇଁ କିନି ମୋବାଇଲ୍କେ କାନେ ଧରିକରି ଜଷ୍ଟ 30 ସେକେଣ୍ଡ ଏନ୍ତା କଥା ହେଇଛେଁ, କେନ୍ତା ହେଲା ଯେ କିନି ମୋବାଇଲ୍ ଭିତରକେ ପାଏନ୍ ସମି ଯାଇଥିଲା। ଆରୁ କିନି ଆଜି ମୋର୍ ମୋବାଇଲଟା କିଛି ଇ ପ୍ରକାର ଦିଶୁଥିଲା, ହେଥିର୍ଲାଗି ମୁଇଁ ଆର୍ କିଛି ଭିଡ଼ିଓ ନାଇଁ ବନେଇ ପାରିଥିଲି। ତ ଆଜିର୍ ଭିଡ଼ିଓଟା ଇନ ଶେଷ କରୁଛେଁ। ଫେର୍ କମ୍ବୋ ଚେଞ୍ଜ କରବାର୍ ପଡ଼ବା ନା ବାଗି ଲାଗଲା ନା। ବାଏ ବାଏ, ଫେର୍ ଦେଖା କରମି ଫେର୍ ଗୁଟେ ଭିଡ଼ିଓ ଥି।